ସଜେଇ ହୋଇଛି ଧରା, ମା ଆସିଛନ୍ତି ପରା। ଭଳିକି ଭଳି ତୋରଣ, ଏକରୁ ବଳି ଆରକେ ବିଶାଳ ମଣ୍ଡପ, ରଙ୍ଗ ବେରଙ୍ଗର ଆଲୋକସଜ୍ଜା, ଆଉ ତା ସହ ଆଖି ଝଲସିଲା ଭଳି ମହାମାୟାଙ୍କ ମୃଣ୍ମୟୀ ମୂର୍ତ୍ତି। କେଉଁଠି ଝଟକୁଛି ଜରିମେଢ଼, ଆଉ କେଉଁଠି ସୁନାରୂପାର ଦିବ୍ୟ ଆଭୂଷଣ। ମର୍ତ୍ତ୍ୟମଣ୍ଡଳକୁ ଓହ୍ଲାଇ ଆସିଛନ୍ତି ମହିଷା ମର୍ଦ୍ଦିନୀ ଦେବୀ ଦଶଭୁଜା। କାଲି ଷଷ୍ଠୀରେ ବିଲ୍ୱବରଣ ପରେ ଆଜି ମଣ୍ଡପରେ ଅନୁଷ୍ଠିତ ହୋଇଛି ମହାସପ୍ତମୀ ପୂଜା। ନବପତ୍ରିକା ପୂଜା, ଘଟ ପ୍ରବେଶ ଏବଂ ଚକ୍ଷୁଦାନ ଆଦି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଜଗଜ୍ଜନନୀଙ୍କର ଦର୍ଶନ ପାଇଁ ଆଶିଷ ଲାଭ କରିଛନ୍ତି ଶ୍ରଦ୍ଧାଳୁ।
ଆଜ୍ଞା, ବହୁତ ସୁନ୍ଦର ହେଇଛି। ଆମେ ତ ସକାଳୁ 3-4ଟା ମେଢ଼ ବୁଲିଲୁଣି, ଆଉ ସନ୍ଧ୍ୟାବେଳକୁ ହେଲେ ଆହୁରି ସୁନ୍ଦର ଲାଗିବ। କିନ୍ତୁ ସନ୍ଧ୍ୟାବେଳକୁ ଯେଉଁ ଟ୍ରାଫିକ୍ ଚକ୍କରରେ ଏତେ ଯାଇ ହେଉନି, ନହେଲେ ତ ବହୁତ ସୁନ୍ଦର ଲାଗୁଛି। ଆଉ ଦଶହରାର ଯେଉଁ ମାଆଙ୍କର ଆସିବାର ଯେଉଁ ଉତ୍ସବ, ମାନେ ଖୁସିଟା ଯେଉଁ ମନରେ ଅଛି, ସେଇଟା ଭାରି ବଢ଼ିଆ ଲାଗୁଛି।
ରାଜଧାନୀରୁ ରୌପ୍ୟ ନଗରୀ, ଇସ୍ପାତ ନଗରୀରୁ ଶିଳ୍ପ ନଗରୀ, ଆଉ ତା ସହ ରେଶମ ସହର। ଉତ୍ତରରେ ବାଲେଶ୍ୱରରୁ ଆରମ୍ଭ କରି ପଶ୍ଚିମରେ ସମ୍ବଲପୁର, ଦକ୍ଷିଣରେ ମାଲକାନଗିରି ଯାଏଁ ପୂଜା ମନସ୍କ ଗାଁରୁ ସହର, ସବୁଠି ଉତ୍ସାହ, ସବୁଠି ଉତ୍ସବ ମୁଖର। ଭୁବନେଶ୍ୱରର ରସୁଲଗଡ଼ରେ ପାହାଡ଼ ଉପରେ ମନ୍ଦିରର ଭ୍ରମ, ବମିଖାଲରେ ଚୀନର ମୟୂର ପ୍ୟାଲେସ୍, ଭିନ୍ନ ଭିନ୍ନ ଥିମ୍ରେ ସୁଦୃଶ୍ୟ ମଣ୍ଡପ ତିଆରି ହୋଇଥିବା ବେଳେ ସେପଟେ କଟକରେ ଚାନ୍ଦି ମେଢ଼ ଏବଂ ସୁନା ମେଢ଼ ଦେଖିବାକୁ ଭିଡ଼ ଜମିଛି। ଅନୁଗୁଳ ଅମଲାପଡ଼ାରେ କେଦାରନାଥ ମନ୍ଦିରର ପ୍ରତିକୃତି ଏବଂ କଳାହାଣ୍ଡିରେ ଯୋଧପୁର ହାୱାମହଲ ଭଳି ମଣ୍ଡପ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରୁଛି।
ମାଆଙ୍କର ତ ବେଶ ସବୁଠି ସମାନ ଅଛି। ତାପରେ ମାଆଙ୍କର ତ ପୁରା ଅତୁଲ୍ୟ ମମତା। ମାଆଙ୍କୁ ଦେଖିଲା ପରେ ପୁରା ମାନେ ଯେମିତି ପେଟ ପୁରି ଯାଉଛି ତାଙ୍କର ଏ ଚାନ୍ଦି ମେଢ଼ ଦେଖିକିରି। ଏସବୁ ମାନେ ବହୁତ ଖୁସି ଲାଗୁଛି ମାଆଙ୍କୁ ଦେଖିକିରି। ଆଉ
ଆଜି ସପ୍ତମୀଠୁ ମଣ୍ଡପରେ ଦଶହରା ଗହଳି ଜମିଥିବା ବେଳେ ଆସନ୍ତାକାଲି ମହାଷ୍ଟମୀରେ ମନଭରି ମନସ୍କାମନା ମାଗିନେବେ ଅଗଣିତ ବ୍ରତଧାରୀ। Bureau report, Kanak news.